ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ଆମେଜିଂ ଭିଡ଼ିଓକୁ। ଗାଧେଇବା ପୂର୍ବରୁ କରିନିଅନ୍ତୁ ଏଇ ଷ୍ଟେପ୍ଟି, ଦେଖିବେ ଆପଣଙ୍କ ମୁହଁରେ ବଢ଼ିଆ ଚମକ ଆସିବ। ନା ଫେସ୍ ୱାଶ୍ର ଦରକାର ପଡ଼ିବ, ନା ଫେସ୍ ପ୍ୟାକ୍ର। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇନି, ଗାଧେଇବା ପୂର୍ବରୁ ହିଁ ରେମେଡ଼ିଜଟି ଆପ୍ଲାଏ କରୁଛି। ଆପଣମାନେ ବି ଗାଧେଇବା ପୂର୍ବରୁ ହିଁ କରନ୍ତୁ, ଭଲ ରେଜଲ୍ଟ ପାଇବେ। ମାନେ ଦିନ ଯାକ ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ଲାଗିବ, ପୁରା ରିଲାକ୍ସ ଫିଲ୍ ହେବ, ସ୍କିନ୍ ପୁରା ସ୍ମୁଥ୍ ସାଇନି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍କ୍ରବିଂ ସହିତ ଗୋଟେ ବଢ଼ିଆ ମସାଜ ଦେବା ଆମ ଫେସ୍କୁ, ଯାହାଦ୍ୱାରା କି ଆମର ଫାଷ୍ଟ ତ ହେଉଛି ବ୍ଲଡ୍ ସର୍କୁଲେସନ୍ ଭଲ ହେବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ସ୍ମୁଥ୍ ହେବ, ଟାଇଟ୍ ହେବ, ଆଉ ଏଜିଂ ଯେଉଁ ପ୍ରୋସେସଟା ଟିକେ କମ୍ ହେବ, ଆପଣଙ୍କ ଫେସ୍ ବହୁତ ହି ୟଙ୍ଗ ଦେଖାଯିବ। ତ ବହୁତ ସହଜ ଉପାୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଲୋଭେରା ଜେଲ୍ ସହିତ ଆପଣମାନେ ଏଇ ଗୋଟେ ଜିନିଷ ମିଶେଇକି ଯଦି ଲଗେଇ ଦେଉଛନ୍ତି, ଦେଖନ୍ତୁ, ଆଲୋଭେରା ଜେଲ୍ ସହିତ ଆମେ ବହୁତ ସାରା ରେମେଡ଼ିଜ୍ କରିଛେ ଆଉ ଆଲୋଭେରା ଜେଲ୍ ବହୁତ ହି ବଢ଼ିଆ। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ହେଉଛି, ଆଲୋଭେରା ଜେଲ୍ ମୋତେ ସୁଟ୍ କରୁନି। ତ ଆପଣମାନେ ଆଲୋଭେରା ଜେଲ୍ ଜାଗାରେ ଆପଣମାନେ ରୋଜ୍ ୱାଟର ନେଇପାରିବେ, କାରଣ ରୋଜ୍ ୱାଟର ସମସ୍ତଙ୍କ ଫେସ୍ରେ ସୁଟ୍ କରେ। ଯଦି କିଛି ବି ସୁଟ୍ କରୁନି, ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହିବି, ତା ସହିତ ଆପଣ ଖାଲି ପାଣି ମିଶେଇକି ବି ଗୋଟେ ମସାଜ ଦିଅନ୍ତୁ। ନଡ଼ିଆ ତେଲରେ ବି ନେଇପାରିବେ, ବହୁତ ବଢ଼ିଆ। କିନ୍ତୁ ଆଲୋଭେରା ଜେଲ୍ରେ ନେଲେ ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ହେବ, ବହୁତ ହି ସଫ୍ଟ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆଉ ମୋତେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ। ଆଉ ଯେଉଁମାନେ ଅଲରେଡ଼ି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଚାଲନ୍ତୁ ଆରମ୍ଭ କରିବା ଗୋଟେ ବଢ଼ିଆ ଭିଡ଼ିଓ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍ରେ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବି। ତ ଯଦି ଆପଣଙ୍କର ଏମିତି ସ୍ପ୍ରେ ବଟଲ ନାହିଁ, ଆପଣ କଟନ୍ ସାହାଯ୍ୟରେ ଆଣିକି ବି ଟିକେ ଫେସ୍ରେ ଏମିତି ଲଗେଇ ନେବେ। ଦେଖନ୍ତୁ, ମୁଁ ଚାରିଆଡ଼େ ସ୍ପ୍ରେଡ୍ କରିଦେଲି। ତାପରେ ଆମେ କ'ଣ କରିବା? ତ ଗୋଟେ ବାଉଲ୍ ନେଇଯିବା। ତ ସେଥିରେ ମୁଁ ଏଠି ନେଉଛି ଆଲୋଭେରା ଜେଲ୍। ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ରୁ ଦେଢ଼ ସ୍ପୁନ୍ ମାପର ମୁଁ ଏଠି ନେଉଛି ଆଲୋଭେରା ଜେଲ୍। ଯେତିକି ଆପଣଙ୍କ ଫେସ୍କୁ ଗୋଟେ ଥର ୟୁଜ୍ କରିବା ପାଇଁ ଦରକାର ବା ସେତିକି ନେବେ। ତା ସହିତ ଦେଖନ୍ତୁ, ଏଇଟା ହେଉଛି 2 ରୁପିଜ୍ ବାଲା କଫି ପ୍ୟାକେଟ୍, ମିଳୁଛି ମାର୍କେଟରେ, ଇଜିଲି ଆପଣମାନେ ପାଇଯିବେ। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ୟା ସାଙ୍ଗରେ ଆପଣମାନେ ନଡ଼ିଆ ତେଲ ନେଇକି ବି ସ୍କ୍ରବ୍ ମାନେ ଫେସ୍ ମସାଜ କରିପାରିବେ। ଆଉ ଆପଣଙ୍କର ଆଲୋଭେରା ଜେଲ୍ ତ ଆଜିକା ରେମେଡ଼ିଜ୍ ପାଇଁ ବହୁତ ହି ବେଷ୍ଟ। ଯଦି ସୁଟ୍ କରୁନି, ଆପଣ ଖାଲି ପାଣିରେ ବି ଟିକେ କଫି ମିକ୍ସ କରିକି ଫେସ୍ରେ ଲଗେଇ ନିଅନ୍ତୁ। 5ରୁ 10 ମିନିଟ୍ସ ଫେସ୍ରେ ରଖିବା ପାଇଁ ଦିଅନ୍ତୁ। ତାପରେ ଫେସ୍ ଧୋଇକି ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ପାଉଛନ୍ତି। କିନ୍ତୁ ସବୁବେଳେ ମନେ ରଖିବେ, କଫିଟାକୁ ଡେଲି ୟୁଜ୍ କରିବେ ନାହିଁ। ୟାକୁ weekly maximum to maximum 3 days, ବେଶୀ ୟୁଜ୍ କରିବେନି। ତ ଏଇ ଯେଉଁ 2 ଟଙ୍କା ବାଲା କଫିର ହାଫ୍ ମୁଁ ଏଠି ନେବି। ତ ହାଫ୍ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଆଉ ହାଫ୍ ଏଥିରେ ରହିଛି। ତ ୟାକୁ କ'ଣ କରିବେ? ଭଲସେ ଏବେ ମିକ୍ସ କରିଦେବା ଆଲୋଭେରା ଜେଲ୍ ସହିତ। ତ ୟାକୁ ଏବେ ମୁଁ ଫେସ୍ରେ ମସାଜ ଦେବି। ତ ଭଲ ଭାବରେ, ଯେମିତିକି ମୁଁ କହିଲି, 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଆପଣମାନେ ଫେସ୍ରେ ରଖିବେ। ତା ପୂର୍ବରୁ ଆପଣମାନେ 5 ମିନିଟ୍ସ ଟିକେ ଭଲସେ ମସାଜ ଦେବେ। ଗାଧୋଇବା ପୂର୍ବରୁ ଏଇଟା କଲେ ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣମାନେ ନେକ୍ରେ ବି ଲଗେଇ ପାରିବେ। ଯେଉଁ ନେକ୍ ଏଇ ଜାଗା ଗୁଡ଼ା ବହୁତ ଜଣଙ୍କର କଳା ପଡ଼ିଯାଏ, ବ୍ୟାକ୍ ସାଇଡ୍ ବି କଳା ପଡ଼ିଯାଉଛି, ତ ସେଇମାନେ ଆରାମସେ ୟାକୁ ଆପ୍ଲାଏ କରିପାରିବେ ନେକ୍ରେ ବି। ତ ଭଲ ଭାବରେ ଟିକେ ମସାଜ କରିବେ। ଆଲୋଭେରା ଜେଲ୍ ଏମିତି ବି ବହୁତ ହି ମାନେ କ'ଣ କହିଲେ ସ୍ଲାଇମି ଟାଇପ୍ର, ତ ଟିକେ ହାତକୁ ପ୍ରେସର ଦେବେ ଆଉ ମସାଜ କରିବେ। ୟା ଦ୍ୱାରା ଯେମିତିକି କହିଲି, ଆଲୋଭେରା ଜେଲ୍ ଯଦି ନେଉଛନ୍ତି ନା, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେବ। ତା ସହିତ ଆପଣଙ୍କର ଯଦି ଆକ୍ନେ ପିମ୍ପଲର ପ୍ରୋବ୍ଲେମ୍ ଅଛି, ସେଟା ଦୂର ହେବ। ଆଉ କଫି ଆପଣଙ୍କ ଫେସ୍ରେ ଯେତେ ବି ଡଷ୍ଟ ପଲ୍ୟୁସନ୍ ଯାହା ଅଛି, ତାକୁ ପୁରା ରିଡ୍ୟୁସ୍ କରିଦେବ। ତ 5 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ କରିଦେବେ। ତାପରେ 5ରୁ 10 ମିନିଟ୍ସ ଏମିତି ଫେସ୍ରେ ରଖିବାକୁ ଦେବେ। ତାପରେ ନର୍ମାଲ ପାଣି ନିଅନ୍ତୁ ବା ହାଲକା ଉଷୁମ ପାଣି ନେଇକି ଫେସ୍କୁ ଆଉ ନେକ୍କୁ ଭଲ ଭାବରେ ଧୋଇପାରିବେ, ପୋଛି ବି ପାରିବେ। ଯଦି ଗାଧେଇବା ପୂର୍ବରୁ ନ କରିପାରୁଛନ୍ତି, ପରେ କରୁଛନ୍ତି, ତାହେଲେ ଆପଣମାନେ ଯେକୌଣସି ଗୋଟେ ୱାଇପ୍ସ ଆଣିକି ହାଲକା ଟିକେ ଉଷୁମ ପାଣି ବୁଡ଼େଇ ଦେବେ ଆଉ ତାକୁ ଭଲ ଭାବରେ ପୋଛି ନେବେ। ତ ଚାଲନ୍ତୁ, ମୁଁ ଏବେ ଫେସ୍କୁ 5ରୁ 10 ମିନିଟ୍ସ ପରେ ପୋଛି ସାରିକି ଆପଣମାନଙ୍କୁ ଗୋଟେ ବଢ଼ିଆ ସ୍କିନ୍ ଦେଖାଉଛି। ଆଉ ଏମିତି ବି ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସାଇନ୍ କରୁଛି। ତ ଆଲୋଭେରା ଜେଲ୍ ନେଲେ ନା ଟିକେ ଭଲ କାମ ଦିଏ। ଆଚ୍ଛା, ଆଉ ଗୋଟେ କଥା ହେଲା, ଆପଣଙ୍କ ପାଖରେ ଯଦି ମାର୍କେଟ ବାଲା ନାହିଁ, ଆପଣଙ୍କ ପାଖରେ ଯଦି ବାଡ଼ିର ଆଲୋଭେରା ଅଛି ନା, ମାନେ ଆମେଜିଂ ରେଜଲ୍ଟ ଦେବ। ତ ଚାହିଁଲେ ଆପଣମାନେ ବାଡ଼ି ବାଲା ବି ନେଇପାରିବେ। ଯେହେତୁ ଆମେ ଏଇଟା କିଛି ଷ୍ଟୋର କରୁନେ, ବାଡ଼ିରୁ ଆଲୋଭେରା ଜେଲ୍ ଯେଉଁ ଗଛ ଆଣିକି ଆରାମସେ ସେଇଥିରେ ତାର ଯେଉଁ ଉପର ଇଏଟା କାଟିଦେବେ, କଫି ପାଉଡର ପକେଇଦେବେ ଆଉ ବଢ଼ିଆ ସେ ମସାଜ କରିବେ, ବଢ଼ିଆ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ ଧୋଇ ସାରିକି ଆଉ ଗାଧେଇ ସାରିକି ବି ପଳେଇ ଆସିଛି। ଆଉ ଫେସ୍ ଦେଖନ୍ତୁ, କିଛି ବି ଏବେ ଫେସ୍ରେ ନାହିଁ, ଆଉ ବହୁତ ବଢ଼ିଆ ରିଲାକ୍ସ ବି ଫିଲ୍ ହେଉଛି। ତ ଯେହେତୁ ଘରେ ରହିବେ ଆପଣମାନେ, କିଛି ନ ଲଗେଇଲେ ଚଳିବ। ଯଦି ବାହାରକୁ ଯାଉଛନ୍ତି, ତାହେଲେ କିଛି ଲଗେଇ ପାରିବେ, ସନସ୍କ୍ରିନ୍, ମଇଶ୍ଚରାଇଜର ଏସବୁ ଲଗେଇକି ଯାଇପାରିବେ। କିନ୍ତୁ ମୋତେ ଲାଗୁନି ଏଇ ରେମେଡ଼ିଜଟି କରିସାରିଲା ପରେ ଆପଣଙ୍କୁ କିଛି କ୍ରିମ୍ ପାଉଡରର ଆବଶ୍ୟକ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣଙ୍କୁ ମାନେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଉଛି, ନିହାତି ଭାବେ ସେୟାର କରନ୍ତୁ ଭିଡ଼ିଓଟିକୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଆଜି ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।